ଆରପାରିରେ ବ୍ରଜମୋହନ। ବରିଷ୍ଠ ଶ୍ରମିକ ନେତା ବ୍ରଜମୋହନ ସାମଲଙ୍କ ପରଲୋକ। ବଡ଼ଚଣା ବ୍ଲକ ପଲେଇ ଗ୍ରାମର ବରିଷ୍ଠ ଶ୍ରମିକ ନେତା ବ୍ରଜମୋହନ ସାମଲଙ୍କ ବୁଧବାର ଅପରାହ୍ନରେ ହୃଦ୍ଘାତରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା। ସ୍ୱର୍ଗତ ସାମଲ 1975 ମସିହାରେ ରାଜ୍ୟ ସରକାର ଧାନମଣ୍ଡଳଠାରେ ଥିବା କୋଣାର୍କ ଝୋଟକଳରେ କଂଗ୍ରେସ ପକ୍ଷରୁ ଶ୍ରମିକ ସଂଗଠନ ସଭାପତି ଭାବରେ କାର୍ଯ୍ୟ କରି ଶ୍ରମିକମାନଙ୍କ ସୁଖ ଦୁଃଖରେ ସହଭାଗୀ ହୋଇଥିଲେ। କଟକସ୍ଥିତ ବାସଭବନରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୃତ୍ୟୁରେ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ର, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ସଂସ୍କୃତି ବିଭାଗ ଉପଦେଷ୍ଟା ଜନ୍ମେଜୟ ଲେଙ୍କା, ରାଜ୍ୟ ବିଜେପି ସମ୍ପାଦକ ଅମର ନାୟକ, କଂଗ୍ରେସ ନେତା ଅଜୟ ସାମଲ, ବରିଷ୍ଠ ସାମ୍ବାଦିକ ମହେଶ୍ୱର ବଳ, ମହୋତ୍ସବ କମିଟି ସଭାପତି ମନୋରମା ଆଚାର୍ଯ୍ୟ ପ୍ରମୁଖ ଶୋକ ପ୍ରକଟ କରିବା ସହିତ ଶୋକସନ୍ତପ ପରିବାରକୁ ସମବେଦନା ଜଣାଇଛନ୍ତି। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।